ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଚ୍ୟାନେଲ୍। ଆଉ ଏ ଚ୍ୟାନେଲ୍କୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିହାତି କରିବେ ଫ୍ରେଣ୍ଡ। ତ ଆସନ୍ତୁ ଜାଣିବା ଫ୍ରେଣ୍ଡ, ଆଜି କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ। ତ ଫ୍ରେଣ୍ଡ, ମୁଁ କହିଦେଉଛି, ସର୍ବପ୍ରଥମେ ମୋବାଇଲରେ କରୁଥିଲେ କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଭିସ୍ ପ୍ଲସ୍ ଟ୍ୟାପ୍ କରିନେବେ ଆଉ ଲଗ୍ଇନ୍ କରିନେବେ। ତାପରେ ମୁଁ ଏବେ ଲଗ୍ଇନ୍ କରିନେଇଛି। ତାପରେ ଆପଣ ମେନ୍ୟୁକୁ ଯାଇ ଆପଣ ଦେଖିନେବେ, ଆପଣ କାଷ୍ଟ ସାର୍ଟିଫିକେଟ୍ଟି ଭ୍ୟୁ ସର୍ଭିସ୍, ଭ୍ୟୁ ଅଲ୍ ସର୍ଭିସରେ ଟ୍ୟାପ୍ କରିନେବେ। ଆଉ ଆପଣ ଏ ପାଖରେ ସର୍ଚ୍ଚ ଆଇକନ୍ ଜାଗାରେ କାଷ୍ଟ, OBC caste ଲେଖିନେବେ। ମୁଁ OBC କରିନେଉଛି ଆଜି। OBC। Father ଜାଗାରେ ଫାଦର ଦେଇନେବେ ଆଉ ମଦର ଜାଗାରେ ମଦର ନାଁ ଦେଇନେବେ। ଠିକ୍ ଅଛି ଫ୍ରେଣ୍ଡ। ଆଉ ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟିକୁ ଭଲସେ ଲେଖିନେବେ। ଆଧାର ନମ୍ବରଟି ଅପସନାଲ୍ ଅଟେ, ନଦେଲେ ମଧ୍ୟ ଚଳିବ। ଆଉ ଇମେଲ୍ ଆଇଡ଼ିଟିକୁ ଭଲ ହିସାବରେ ଲେଖିବେ, କାହିଁକିନା ଯେଉଁ ଇମେଲ୍ ID ଆପଣ ଦେବେ ଏ ପାଖରେ, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର ସାର୍ଟିଫିକେଟ୍ ଆସିଲା ପରେ ଇମେଲରେ ମେଲ୍ ଆସିବ, ସେଥିପାଇଁ ନିର୍ଭୁଲ ଭାବରେ ଦେବେ। ତାପରେ ରିଲିଜନ୍ ଜାଗାରେ ଆପଣ ରିଲିଜନ୍ ଦେଇଦେବେ, ଆପଣଙ୍କ ଯେଉଁଟା ସେଇଟା ଦେଇନେବେ। ମୁଁ ହିନ୍ଦୁ ଦେଇନେଉଛି। ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ପ୍ରଥମେ ଡିଷ୍ଟ୍ରିକ୍ଟ ଜାଗାରେ ଚୁଜ୍ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଦେଇନେବେ। ଆଉ ସବ୍ ଡିଭିଜନ୍ ଜାଗାରେ ଆପଣଙ୍କର ସବ୍ ଡିଭିଜନ୍ ଜାଗାକୁ ଦେଇନେବେ। ତାପରେ ତହସିଲ ଅଫିସକୁ ନିଜର ବାଛି ନେବେ। ଆଉ ଆପ୍ଲିକେଣ୍ଟର ଗାଁର ନାଁଟିକୁ ଚୁଜ୍ କରିନେବେ, ପୋଷ୍ଟ ଦେଇନେବେ ଆପଣ। ତାପରେ ପୋଲିସ ଷ୍ଟେସନ୍ ଜାଗାରେ ପୋଲିସ ଷ୍ଟେସନ୍ ନାଁ ଲେଖିନେବେ। ଆଉ ପିନକୋଡ଼୍ ଜାଗାରେ ପିନକୋଡ଼୍, ଆପଣଙ୍କ ଏରିଆ ପିନକୋଡ଼୍ ନମ୍ବର ଲେଖିନେବେ। ତାପରେ ରୁରାଲ୍ ନା ଅର୍ବାନ୍, ଆପଣ ଆପଣଙ୍କ ଏରିଆ ଚୁଜ୍ କରିନେବେ। ମୁଁ ରୁରାଲ୍ ଦେଇଦେଉଛି, କାହିଁକିନା ଆମର ଗ୍ରାମୀଣ କ୍ଷେତ୍ର। ତାପରେ ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତାପରେ ବ୍ଲକଟିକୁ ବାଛି ନେବେ। ତାପରେ GP ଆପଣଙ୍କର ଦେଇନେବେ। ତାପରେ ଆପଣ ନିଜର ଗ୍ରାମଟିକୁ ଦେଖିନେବେ। ସବମିଟର ସମ୍ ଆପ୍ଲିକାଣ୍ଟ ୟେସ୍ ରଖିବାକୁ ଦେବେ। ତାପରେ ପର୍ପସ୍ ଜାଗାରେ ଆପଣ କେଉଁ କାମ ପାଇଁ ଏଇଟା ଏଇ କାଷ୍ଟ ସାର୍ଟିଫିକେଟ୍ ବନାଉଛନ୍ତି, ତାହା ଲେଖିନେବେ। ଜବ୍ ହେଇଥିଲେ ଜବ୍ ପାଇଁ ଦେଇଦେବେ। ଆଉ ଆପଣ ଏଜୁକେସନ୍ ପାଇଁ ହେଇଥିଲେ ହାୟର ଏଜୁକେସନ୍ ଲେଖିନେବେ। ମୁଁ ଜବ୍ ପାଇଁ କରୁଛି, ଜବ୍ ଲେଖିନେବି। ଆଉ ଫଟୋଟିକୁ ଚୁଜ୍ କରିନେବେ। ଆପଣଙ୍କର ଫଟୋ 20 କେବିରୁ 250 କେବି ଭିତରେ ହେବା ଦରକାର। ଆପଣ ଭଲ ହିସାବରେ ରିସାଇଜ୍ କରିନେବେ, ନହେଲେ ଫଟୋଟିକୁ ଅପଲୋଡ଼ ହେବନି। ଠିକ୍ ଅଛି ଫ୍ରେଣ୍ଡ, ମୁଁ କରିନିଏ ମୋ ଫଟୋଟିକୁ ଦେଇନେଇଛି। ଆପଣ ମଧ୍ୟ ଫଟୋଟିକୁ ଦେଇନେବେ। ତାପରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ଆପଣ ଟ୍ୟାପ୍ କରିକି ୟେସ୍ କରିନେବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ଥିଲେ ୟେସ୍ କରିନେବେ, ନହେଲେ ଆପଣ ଏ ପାଖରେ ଫିଲ୍ଅପ୍ କରିନେବେ। ତ ମୋର ସମାନ ଆଡ୍ରେସ୍, ସେଥିପାଇଁ ମୁଁ ୟେସ୍ ଟିକ୍ କରିନେଇଛି। ତ କପି ହେଇଗଲା। ତାପରେ ଲୋକେସନ୍ ଡିଟେଲ୍ସ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ରୁରାଲ୍ କରିନେବେ ଆପଣ, ଆପଣଙ୍କର ଗ୍ରାମୀଣ କ୍ଷେତ୍ର ହେଇଥିଲେ। ତାପରେ ଡିଷ୍ଟ୍ରିକ୍ଟଟି ବାଛି ନେବେ। ତାପରେ ବ୍ଲକଟି ବାଛି ନେବେ। ତ ଆପଣଙ୍କର ଜିପିଟି ମଧ୍ୟ ଦେଖିନେବେ।
ତାପରେ ଆପଣଙ୍କର ଗ୍ରାମକୁ ମଧ୍ୟ ଟ୍ୟାପ୍ କରିନିଅନ୍ତୁ। ପ୍ୟାରେଣ୍ଟସ୍ ଡିଟେଲ୍ସ, ଏଇ ଜାଗାରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ ୟେସ୍ କରିବେ, ଆଉ ଯେଉଁଟା ଆପଣଙ୍କର ୟେସ୍ ଲାଗିବ ସେଟା ଆପଣ ୟେସ୍ କରିନେବେ। ଟ୍ୟାପ୍ କରିନେଇଛି ଫ୍ରେଣ୍ଡ। ଆପଣ ଚାଷୀ ହେଇଥିଲେ ଚାଷୀଙ୍କର ଭଲ ହିସାବରେ ଟିକ୍ କରିନେବେ। ତ ନେକ୍ସଟ ଷ୍ଟେପ୍କୁ ଯିବା। କାଷ୍ଟ ଡିଟେଲ୍ସରେ ଆପଣ ଟ୍ୟାପ୍ କରିବେ। ଆପଣ କେଉଁ ଜାତିରୁ ବିଲଙ୍ଗ କରୁଛି ତାହା ଦେଖିକି ଟ୍ୟାପ୍ କରିବେ। ତାପରେ ସାଲ୍ୟୁଟେସନ୍ ନମ୍ବର ଜାଗାରେ ଟ୍ୟାପ୍ କରିକି ଅଟୋମେଟିକ୍ ନମ୍ବରଟି ଆସିଯିବ, ତାକୁ ଟ୍ୟାପ୍ କରିନେବେ। ତାପରେ ରିସଲ୍ୟୁସନ୍ ଡେଟ୍ ଗୋଟେ ଅଛି, ତାକୁ ମଧ୍ୟ ଟ୍ୟାପ୍ କରିକି ତଲେ ବାହାରିଯିବ ଅଟୋମେଟିକ୍, ତାକୁ ଟ୍ୟାପ୍ କରିନେବେ। ଆଉ ସିରିଏଲ୍ ନମ୍ବର ଏସବୁ ଆପଣ ଅପସନାଲ୍ ଅଟେ, ଆପଣ ନଦେଲେ ମଧ୍ୟ ଚଳିବ। ଆଉ ସବକାଷ୍ଟ ଦେବାକୁ ଚାହୁଁଛନ୍ତି ଆପଣ ଦେଇନେବେ। ଅକୁପେସନ୍ ବ୍ୟାକଗ୍ରାଉଣ୍ଡ ଏଇଟା ମଧ୍ୟ ଅପସନାଲ୍ ଅଟେ, ଆପଣ ଦେବାକୁ ଚାହୁଁଥିଲେ ଦେଇନେବେ। ତାପରେ ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ଟିକୁ ଦେଇନେବେ। ତାପରେ ଏଗ୍ରି ଜାଗାରେ ଟିକ୍ କରିନେବେ। ତାପରେ କୋଡ଼୍ ନମ୍ବରଟିକୁ ଲେଖିନେବେ। ତାପରେ ସବମିଟ୍ କରିନେବେ। ଟ୍ୟାପ୍ କରିଦେଇଛି ଫ୍ରେଣ୍ଡ। ସବମିଟ୍ କଲା ପରେ କିଛି ସମୟ ପ୍ରୋସେସିଂ ଆସିବ। ସବମିଟ୍ କଲା ପରେ ଆଟାଚ୍ ଆନେକ୍ସଚରରେ ଟ୍ୟାପ୍ କରିବେ। ତାପରେ ଆପଣଙ୍କର ID ପ୍ରୁଫ୍ଟିକୁ ଦେଇନେବେ। ମୁଁ ID ପ୍ରୁଫ୍ଟିକୁ ଦେଇନେଉଛି। ତାପରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଚୁଜ୍ କରିନେବେ। ସେଲ୍ଫ ଡିକ୍ଲାରେସନ୍ ଆଉ ID proof add କରିନେଇଛି। ଆଉ ଏବେ ROR add କରିନେଉଛି। ଆପଣ ମଧ୍ୟ ଭଲସେ ଦେଖିକି ଆଡ଼୍ କରିନେବେ। ROR ଦେଇନେଇଛି। ଏବେ ସେଭ୍ ଆନେକ୍ସଚରରେ ଟ୍ୟାପ୍ କରିନେବେ। ମୁଁ ଟ୍ୟାପ୍ କରିନେଉଛି। ଆପଣ ଭଲସେ ଦେଖିନେବେ ଆଉ ତାପରେ ଠିକ୍ ଥିଲେ ସବମିଟ୍ କରିନେବେ। ମୋର ଭଲ ଅଛି, ଠିକ୍ ସବମିଟ୍ କରିନେଉଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ମୋର ରିସିଭ୍ ଆସିଯାଇଛି ଫ୍ରେଣ୍ଡ। ଅନଲାଇନ୍ ମୋର ହେଇଗଲା। ଏବେ ଆପଣ ଚେକ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କର ଷ୍ଟାଟସ୍ରେ ଶୋ କରୁଛି ନା ନାହିଁ ମୁଁ ଚେକ୍ କରିନେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଫ୍ରେଣ୍ଡ। ଆଉ ଯେବେ ବି ଭଲ ଭଲ ଭିଡ଼ିଓ ଛାଡ଼ିଲେ ଆପଣ ପାଖକୁ ସର୍ବପ୍ରଥମେ ଯିବ। ଠିକ୍ ଅଛି ଫ୍ରେଣ୍ଡ, thank you.